ଆମ କହିବା କଥା, ଯଦି ରାଜ୍ୟସଭା ଯିବେ ସଂତୃପ୍ତ, ତାହେଲେ ବିଜୁ ଜନତା ଦଳର ମାମଲତକାର ନେତାମାନେ ହେବେ ଅତୃପ୍ତ। ନବୀନ ଗୋଟେ ଭିତିରିଆ ବୁଝାମଣା କଥା କହିବେ, ଇଏ ଖୋଲିକି କହିଦେବେ। ତେଣୁ ଆଙ୍କୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ ଭକ୍ତଦାସଙ୍କୁ କରିବାର ଚାନ୍ସ ନାହିଁ। ଯିଏ କଳା ଗଞ୍ଜି ପିନ୍ଧିଲେ ସେଇ ଭୋଟ ଭକ୍ତଦାସ ପାଇବେ, ଯିଏ ପିନ୍ଧିଲେନି ସିଏ ଭୋଟ ପାଇବେନି। ବିଜୁ ଜନତା ଦଳରେ କାଲି ସସ୍ମିତ ପାତ୍ର 600 ପ୍ରାର୍ଥୀପତ୍ର ନେଇଛନ୍ତି। ଗୋଟିଏ ଆସନ ତାଙ୍କର କନଫର୍ମ। ଆଶାୟୀ ପ୍ରବଳ, କାରଣ ପିଏସ୍ସିଟା ହାରୁ କମିଟି, ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି କରାହେଇଛି, ମୁଁ କହୁଛି ହାରୁ ବ୍ୟାପାର କମିଟି ସେଇଟା। ଯେତକ ହାରିଆ ଲେଖା ସମସ୍ତେ ଅଛନ୍ତି, ଆଉ ସମସ୍ତେ ଟିକେ ରାଜ୍ୟସଭା ମୁହାଁ ଟିକେ ଖାଇକି ଦିଲ୍ଲୀ ଟିକେ ଯାଇ ହିନ୍ଦୀରେ, ଓଡ଼ିଆରେ, ବିଧାନସଭାରେ ଓଡ଼ିଆ କହୁଥିଲେ, ସେଠି ଗଲେ ଟିକେ ହିନ୍ଦୀ ଇଂଲିଶରେ ଟିକେ କହିବେ। ବବି ଦାସ ବି ଆଗ୍ରହୀ, ଦେବୀ ମିଶ୍ର ବି ଆଗ୍ରହୀ, ସଞ୍ଜୟ ଦାସ ବର୍ମା ବି ଆଗ୍ରହୀ, ପ୍ରତାପ ଜେନା ବି ଆଗ୍ରହୀ। କିନ୍ତୁ ନବୀନ ବାବୁ ସବୁବେଳେ କ'ଣ କରିବେ? ଚକମା ଦେବେ। ରାଜନୈତିକ ସଚିବ କିଏ? ସେ ସଂତୃପ୍ତ ମିଶ୍ର। ଆମ କହିବା କଥା, ଯଦି ରାଜ୍ୟସଭା ଯିବେ ସଂତୃପ୍ତ, ତାହେଲେ ବିଜୁ ଜନତା ଦଳର ମାମଲତକାର ନେତାମାନେ ହେବେ ଅତୃପ୍ତ। ଯଦି ସଂତୃପ୍ତ ମିଶ୍ର ଯାଆନ୍ତି ଆଉ ଏମାନଙ୍କୁ କାହାକୁ ପଠାନ୍ତିନି, ତାହେଲେ ଆଙ୍କୁ ପଚାରିବେ, କାହିଁ ଦଳ ପାଇଁ 25 ବର୍ଷ କାମ କରୁଥିଲ? ସିଏ ତ ଦେଢ଼ ବର୍ଷରେ ଆସିଛନ୍ତି, 150 କୋଟି ଟଙ୍କା ରଖିଛନ୍ତି ବୋଲି କିଛି ମାଲ ପାଣି ଦେଲେ ସେ ଯିବାକୁ ଚିନ୍ତା କରୁଛନ୍ତି। ତାଙ୍କ କଥା ବିଚାର କରାଯାଉଛି, ତମ କଥା କାହିଁ ବିଚାର କରାଯାଉ ନାହିଁ? ତେଣୁ ଇଏ ମଧ୍ୟ ବିଜୁ ଜନତା ଦଳରେ ଗୋଟିଏ ବାର୍ତ୍ତା ଯିବ, ଯଦି ସଂତୃପ୍ତ ମିଶ୍ର ଯାଆନ୍ତି। ଆପଣ ଦେଖିଥିବେ ଅରୁଣ ସାହୁ, ବଦ୍ରି ପାତ୍ରଙ୍କ ଠାରୁ ନେଇ ଅନେକ ନେତା କହିଛନ୍ତି, ଆମ କ୍ୟାଡର ନେତା, ପୁରୁଣା ବରିଷ୍ଠ ନେତା ଯିବା ଦରକାର। ମାନେ ସଂତୃପ୍ତ ଭଳିଆ ନେତା ଯିବେ ନାହିଁ। ଯଦି ଯିବେ ବିଦ୍ରୋହ ଆରମ୍ଭ ହେବ। ଇଏ ଗୋଟେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାପରେ। ନବୀନ ବାବୁଙ୍କ ପାଇଁ ଚାପ ଆଉ ଗୋଟିଏ ଦେଇ ଦେଇଛନ୍ତି କିଏ? ଭକ୍ତ ଦାସ ଆଗ ଚଲା ହେଇକି। ଆରେ ବାବୁ, ତେମେ ନବୀନ ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ କହିଲ, ସେଇଟା ଗୋପନ ବୁଝାମଣା ହୁଏ ନା ଓପନ ବୁଝାମଣା ହୁଏ? ଗୋପନ ବୁଝାମଣା। ମୁଁ ନବୀନ ବାବୁଙ୍କୁ ମାଗିଛି ତ ମୁଁ ମିଡ଼ିଆରେ କିଏ ପଚାରିଥିଲା? ନାଇଁ। ମୁଁ ଯାହା ମାନେ ତାଙ୍କର ରହିଲା ଭକ୍ତ ଦାସଙ୍କର ନିୟମ, ମୁଁ ଖେଳ ଖେଳୁଛି। ଆରେ ଭାଇ, ଖେଳଟା ସେମିତି ଖେଳନ୍ତିନି। ରାଜନୈତିକ ଖେଳ ଗୋପନରେ ଖେଳାଯାଏ। ହଠାତ୍ କିନା ତେମେ ଭିତରେ ଭିତରେ କଥା ହେଇଥିବ, ଫୋନରେ ଗୋଟେ ପ୍ରାର୍ଥୀ ଠିକ୍ କରିକି ଦେଇଦେବ, ସକାଳୁ ବିଜେପି ବାଲା ତୋବା ତୋବା। ଇଏ ଆଗତୁରା ଯେତେବେଳେ କହିଦେଲେ, ନବୀନ ବାବୁ କହିଲେ, ଆ ସାଙ୍ଗରେ ଗଲେ କାଲି ଯଦି ୟାଙ୍କ ସାଙ୍ଗରେ ମୁଁ ଯିବି, ଆମେ କ'ଣ ଆଲୋଚନା କରୁଛୁ ଇଏ ବାଟରେ ମଧ୍ୟ କାଲି କହିଦେବେ, ଭକ୍ତ ଦାସ କହିଦେବେ। ନବୀନ ଗୋଟେ ଭିତିରିଆ ବୁଝାମଣା କଥା କହିବେ, ଇଏ ଖୋଲିକି କହିଦେବେ। ତେଣୁ ଆଙ୍କୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ ଭକ୍ତଦାସଙ୍କୁ କରିବାର ଚାନ୍ସ ନାହିଁ। ଭକ୍ତ ଦାସ 14ଟି ବିଧାୟକ ତାଙ୍କର କଂଗ୍ରେସର, ତାଙ୍କ ବିଧାୟକ ଅଧା କହୁଛନ୍ତି, ଇଏ ଆଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପୂରେଇଛି କିଏ? ଆମ ଭିତରୁ ବା 4-5 କ୍ରସ୍ ଭୋଟିଂ କରିଦେବୁ। ଭକ୍ତ ଦାସ କହିବେ ଅମୁକୁ ଭୋଟ ଦେ, ସୋଫିଆ ଦେବେ? ଯାହାଙ୍କ ବାପାଙ୍କୁ ଏମିତି ଦହଗଞ୍ଜ କରିଛ, ସେ ଦେବେ? ତାରା ବାହିନୀ ପ୍ରତି କଥା ହେଉଛନ୍ତି ତମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି। ରମେଶ ଜେନା, ଯାହାଙ୍କୁ ଇଏ ମଧ୍ୟ ବିଭୀଷଣ କହିସାରିଛନ୍ତି, ସେ ଦେବେ? ଏଇ ମଝିରେ ଆପଣ ବିଧାନସଭାରେ ଦେଖିବେ, ଗୋଟେ କଳା ଗଞ୍ଜି ଗୋଟେ ପ୍ରତିବାଦ ଆରମ୍ଭ ହେଇଥିଲା। ଯେଉଁମାନେ ବିଧାନସଭା ଦେଖିଥିବେ, 5 ଜଣ ନେତା କଳା ଗଞ୍ଜି ପିନ୍ଧିଲେ, ଆଉ ଅଧା ଯେଉଁ ପିଏମ୍ଏଜି କମ୍ପ୍ରମାଇଜ୍ ଯେଉଁଟା ରାହୁଲ ଗାନ୍ଧୀଙ୍କ ଇସ୍ୟୁରେ, ଆଉ ଅଧେ କଳା ଗଞ୍ଜି ପିନ୍ଧିଲେନି। ସେଇଠୁ ଜାଣିଦିଅ, ଯିଏ କଳା ଗଞ୍ଜି ପିନ୍ଧିଲେ ସେଇ ଭୋଟ ଭକ୍ତ ଦାସ ପାଇବେ, ଯିଏ ପିନ୍ଧିଲେନି ସିଏ ଭୋଟ ପାଇବେନି। ଏଥିରେ ତମେ କରି କରି ସସ୍ପେଣ୍ଡ କରିଦେବ। ସସ୍ପେଣ୍ଡ କରିଦେଲେ କ୍ଷତି କାହାର ହେବ? କଂଗ୍ରେସର। ତେଣୁ ଭକ୍ତ ଦାସ ଗୋଟେ ରଣନୀତିଟି ଭୁଲ କରିଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।